ଟିଟିଲାଗଡ଼ରେ ବିକ୍ରି ଶିଶୁ କନ୍ୟା ଉଦ୍ଧାର। ବରଗଡ଼ ପାଇକମାଳରୁ ଉଦ୍ଧାର କଲେ ପୋଲିସ ଓ ଶିଶୁ ମଙ୍ଗଳ ଅଧିକାରୀ। ଦାରିଦ୍ର୍ୟତା ପାଇଁ ମାତ୍ର 20,000 ଟଙ୍କାରେ ବାଗଡେର ଗାଁର ଦମ୍ପତି ବିକି ଦେଇଥିଲେ। ହ୍ୟାକ୍ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍। ରେଭେନ୍ସା ୟୁନିଭର୍ସିଟି ସ୍ଥାନରେ ଆସୁଛି ପେଣ୍ଟୋ 4D ନାମକ ବେଟିଂ ସାଇଟ୍। କେମିତି ହେଲା ସର୍ଭର ହ୍ୟାକ୍, ଉଠିଲା ପ୍ରଶ୍ନ। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ହୋଇପାରେ ତୃତୀୟ ଅସ୍ତ୍ରୋପଚାର। ସେପଟେ ପୀଡ଼ିତାଙ୍କ ବୟାନ ରେକର୍ଡ ହେବାର ସୂଚନା। ପୁରୀ ଡିଏସ୍ପି, ବଳଙ୍ଗା ଥାନା ଅଧିକାରୀ କରିପାରନ୍ତି ପଚରାଉଚରା। କମୁଛି ଜଳସ୍ତର, ହେଲେ ଏବେ ବି ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ଆଖୁଆପଦାରେ କମିଲା ବୈତରଣୀର ଜଳସ୍ତର। ପାଣି ଘେରରେ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକର ଏକାଧିକ ଗାଁ। ପୁଣି ଆମ୍ବୁଲାନ୍ସ ଯୋଗୁଁ ହଟହଟା ରୋଗୀ। ପଦ୍ମପୁରୀ ରୋଗୀକୁ ନେଇ ଯାଉଥିବା ବେଳେ ଅଧା ରାସ୍ତାରେ ଫାଟିଲା ଚକ। ଦୀର୍ଘ ସମୟ ପରେ ଯନ୍ତ୍ରଣାରେ ଛଟପଟ ରୋଗୀ ପହଞ୍ଚିଲେ ମେଡିକାଲ। ଗୋରେଖନାଥକୁ ଜଳାଭିଷେକ କରି ଫେରିବା ବେଳେ ଅଘଟଣ। କାଉଡ଼ିଆଙ୍କ ଉପରେ ଚଢ଼ିଗଲା ବସ୍, ଦୁଇ ମୃତ। ଜଗତସିଂହପୁର ନାଉଗାଁ ପାଳସାହିଠାରେ ଦୁର୍ଘଟଣା, ଘଟଣାସ୍ଥଳରେ ଉତ୍ତେଜନା। ସଂସଦର ଅପରେସନ ସିନ୍ଦୁର ନେଇ ହେବ ଆଲୋଚନା। ଭାରତୀୟ ବୀର ଯବାନଙ୍କ ବୀରତ୍ୱ ସମ୍ପର୍କରେ ଆଲୋଚନା କରିବେ ଉଭୟ ଶାସକ ଓ ବିରୋଧୀ। ଭାଗ ନେବେ ପ୍ରଧାନମନ୍ତ୍ରୀଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। ଗୃହରେ ଉପସ୍ଥିତ ରହିବାକୁ କଂଗ୍ରେସ ପକ୍ଷରୁ ହ୍ୱିପ୍ ଜାରି।